ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି ଗୋଟେ ପାଚିଲା ବେଲ ନେଇ ନେଇଛି। ବେଲକୁ ଆମେ ନଡ଼ିଆ ଭାଙ୍ଗିଲା ପରିକା ଫଟେଇ ନେବା। ଫଟେଇ ସାରିଲା ପରେ ଚାମଚ ସାହାଯ୍ୟରେ ଏମିତିକା ତା ପଲ୍ପ ଗୁଡ଼ାକୁ ବାହାର କରି ନେବା ଗୋଟେ ପ୍ଲେଟ୍କୁ। ସବୁତକ ବେଲର ପଲ୍ପକୁ ମୁଁ ଏଠି କାଢ଼ି ନେଇଛି। ପଣାରେ ମିଶାଇବା ପାଇଁ ମୁଁ ଏଠି ଗୁଡ଼କୁ ଗ୍ରେଟ୍ କରିକି ପାଣିରେ ଭିଜେଇକି ରଖିଛି। ଆପଣ ଏ ଜାଗାରେ ଚିନି ମଧ୍ୟ ନେଇପାରିବେ। କିଛି କୋରା ନଡ଼ିଆ ନେଇଛି। 4ରୁ 5 ଚାମଚ ମୁଁ ଏଠି ଦହି ନେଇଛି। ତା ସହିତ 2ଟି ପାଚିଲା କଦଳୀ ନେଇଛି। ହାଫ୍ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ନେଇଛି। ଗାର୍ନିସିଂ ପାଇଁ କିଛି କାଜୁ, କିସମିସ ଏବଂ ଚେରି ନେଇଛି। ଏବେ ଆମେ ପଣା ପ୍ରସ୍ତୁତ କରିବା। ପଣା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବଡ଼ ବାସନଟେ ନେଇ ନେଇଛି। ସେଥିରେ ବେଲର ପଲ୍ପ ଗୁଡ଼ିକୁ ଦେଇଦେଉଛି। ତା ସହିତ ଏଠି 2 ଗ୍ଲାସ୍ ଥଣ୍ଡା ପାଣି ଦେଇଦେଉଛି। ଥଣ୍ଡା ପାଣି ଜାଗାରେ ଆପଣ ନର୍ମାଲ ପାଣି ମଧ୍ୟ ନେଇପାରିବେ। ପାଣି।